ମୋର୍ ପ୍ରୋବ୍ଲେମ୍କେ ମୁଇଁ ସବୁବେଲେ ମୁଇଁ ନିଜେ ହିଁ ସଲ୍ଭ କରସି। ତ ହେ ସବୁ ଜିନିଷ୍ ମାନେ ବୋଲେ ନିଜର ବୋଲି କରିକିନି କେହି ନାଇନ ଦୁନିଆରେ କେହି। ଭିଡ଼ିଓ କରବାର୍କେ ବହୁତ ବହୁତ ଡର ଲାଗୁଛେ ଭିଡ଼ିଓ କରବାର୍କେ। ଯେତେବେଲେ ଗୋଟେ ଭିଡ଼ିଓ କରମି ବୋଲେ ଜାଣା ହେଲେ ଗୋଟେ ଘଟଣାଟେ ଘଟି ଯାଉଛେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଆମେ ବାହାରିଛୁଁ ମନ୍ଦିର ଯିବାର୍କେ, ଆଉ ବହୁତ ଦିନ ପରେ ଭିଡ଼ିଓ ଟିକେ ମୁଇଁ କରସି ବୋଲିକରି ଭାବଲି। ଆଉ ଦେଖୁଁ ଆଗେ କାଣା ହଉଛି କାଣା ନି ଯେ ଭଗବାନଙ୍କୁ ଜଣା। ଇ ଲୋକର ଜୀବନରେ କାଣା ଘଟୁଛି ଯେ କିନି କେହି ବି ଜାଣି ନାଇଁ ପାର। ତ ଯାଉ ଯିମା ମନ୍ଦିର, ଫିର୍ ମୁଇଁ ଆସିଲେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ପୂଜା ସାମାନ ସବୁ ବାହାର କରିଦେଲୁନ। ତ ଦିଶା ବେଲା ଭିଡ଼ିଓ ଟିକେ କର୍ମା ଆନ ବେଲା ମୁଇଁ ଫିର୍ ସବୁ ଦେଖେଇ ଦଉଥିଲି। ଆଉ ସେ ଆଜିକା ସବୁ ଭିଡ଼ିଓ କରିଛେ। ଆଉ ମୁଇଁ ମୋତେ ବାହାରକେ ଗଲେ କିନି ଭିଡ଼ିଓ କରବାର୍କେ ଟିକେ ବି ତାକତ ନାଇଁ ଲାଗ୍ବାର୍ କି ଘରେ ଥିଲେ ବି ମୋତେ ଭିଡ଼ିଓ କରବାର୍କେ କିନି ପୁରା ବହୁତ ଡର ଲାଗୁଛେ। ଏନ୍ତା ଗୋଟେ ଗୋଟେ କିନି ଘଟଣା ମାନେ ହେଇଯାଉଛେ ଯେ କିନି ଭିଡ଼ିଓ କରବାର୍କେ ବହୁତ ଡର ଲାଗୁଛେ। ବାକି କାଁ କର୍ମା, କରି ଦଉଛେ। ଆଉ କାଣା ହେଲା ଯେ କିଏ ଜାନେ, ଆଜି ମୁଇଁ ଭିଡ଼ିଓକେ ଲାଷ୍ଟଟା ଇଟା ମତେ ଲାଗୁଛେ। ଏନ୍ତା ଜିନିଷଟେ ମୋର୍ ସାଙ୍ଗେ ଘଟିଗଲା, ମୁଇଁ ଭିଡ଼ିଓ କର୍ମି କି ନି ଯେ କିଏ ଜାନେ, ଆଗ୍କେ ଦେଖ୍ମା କେନ୍ତା ହେବା କାଣା ଯେ। ତ ଦେଖୁନ୍, ଏଟା ମନ୍ଦିରକେ ବି ପହଞ୍ଚି ଆସିଲୁନ। ଆଉ ଦିଶା ଏଟା ସବୁ ବୁଲି ବୁଲି ଭିଡ଼ିଓ ମାନେ କରୁଥିଲା। ସେ କହୁଛେ ମୁଇଁ ଭିଡ଼ିଓ କର୍ମି ଆନ, ତମେ ଯଦି ଭିଡ଼ିଓ ନାଇଁ କର ବୋଲେ ମୁଇଁ ଏଥର ଭିଡ଼ିଓ କର୍ମି ବୋଲିକରି ସେ ନିଜେ କହୁଛେ। ବାକି ଛୁଆ ଲୋକ୍ କେତେ ଏଇଟା କର୍ବା କହୁନ୍? ଇ ଲୋକ୍ ତ ଫିର୍ ଏଡ଼ିଟ୍ କରବ, ଇ ଲୋକ୍ ସବୁ ଜିନିଷ୍ କରବ ବୋଲେ ମୁଇଁ ଥେଇ ଦେ, ତୁଇ ନାଇଁ କରନ ବୋଲିକରି ଫିର୍ କହୁଛେ। ବାକି ସେ କହୁଛେ ମୁଇଁ ଭିଡ଼ିଓ କର୍ମି ବୋଲିକରି। ଯଦି ଛୁଆକେ ଭିଡ଼ିଓ ତିନ୍ ମତାବ ବୋଲେ ଛୁଆ ପାଠ୍ ନାଇଁ ପଢ଼ିନ, ହେଥିର୍ଲାଗି ବୋଲିକରି ମୁଇଁ ଛୁଆକେ ୟୁଟ୍ୟୁବ୍କେ ନାଇଁ ଆନବାର୍। ନାଇଁ ତ ଦିଶାର ଏକ୍ସଟ୍ରା ଗୁଟେ ଏନ୍ତା ଚ୍ୟାନେଲ୍ଟେ ଖୋଲିଦେଲେ ସେ ବହୁତ ବଢ଼ିଆ ସେ ପୁରା ମ୍ୟାନେଜ୍ କରିପାରତା। ବାକି କିଏ କରୁଛେ ହେତେ ଧନ୍ଦା ପଟା କରବାର୍ ନାଇନ, ସେ ବେକାର ବେକାର କେ ଟାଇମ୍ ଲସ୍ କରବାର୍ ନାଇନ। ଇହାଦେ ପଢ଼ାପଢ଼ି କଲେ ପଛକ ଲାଭ ଦେବା, ହେନ୍ତା ଭାବିକରି ମୁଇଁ ୟୁଟ୍ୟୁବ୍ ଲାଇନ୍କେ ତାହାକେ ନାଇଁ ଆନବାର୍। ତ ଦେଖୁନ୍, ଏଇଟା କୁଆନୁ ଆଜ୍ଞା ପେନ୍ ଘିଚୁଛନ୍। ଇନ ସପ୍ଲାଇ ପେନ୍ ବି କିନି ଥିସି, ବାକି ଆଜି ସପ୍ଲାଇ ପେନ୍ ନା ଆସବାର୍ ବୋଲେ ଏଇଟା କୁଆନୁ ପେନ୍ ଘିଚିଲି। ଆଉ କୁଆଁ ତ ବହୁତ ଦିନୁ ପେନ୍ ନା ଘିଚବାର୍ କି ଦେଖଲି ମୁଇଁ ଘିଚବାର୍ଟା, ନାଇଁ ତ ନାଇଁ ଦେଖିଥି।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓଁ ନମଃ ଶିବାୟ ନମଃ। ହରି ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓଁ ନମଃ ଶିବାୟ ନମଃ। ଓଁ ହରି ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्।
ହାଇ ଫ୍ରେଣ୍ଡସ୍, ତ ଏଇଟା ଆମେ ଘରକେ ପଲେଇ ଆସିଲୁ ମନ୍ଦିରନୁ ପୂଜା ପାଠ କରି କରି। ଆଉ ଦିଶାକେ ଦେଖୁନ୍ କେନ୍ତା ତାର୍ ମୁଡ଼୍ କେନ୍ ଆଡ଼େ ଅଛି, ଗୋଡ଼ ଆଡ଼େ କେନ୍ ଆଡ଼େ ଅଛି କି ଜାନେ। ତ ଏଇଟା ଏନ୍ତା ଆସିକରି ଉତ୍ପାତ ହଉଛେ। ଆଉ ଯେନ୍ଟା ତ ଭାବିଥିବ ବିଲକୁଲ ବି ନାଇଁ ହେବାର୍। ମୋର୍ ମୁହଁର ଗତି ରୂପ ଆପଣମାନେ ଦେଖିପାରୁଥିବେ। ମୁଇଁ କେତେ ଭାବିଥିଲି ମୁଇଁ ଭଲ୍ ହେଇ ଆସି ଭିଡ଼ିଓ ଟିକେ କର୍ମି ବୋଲିକରି ଭାବୁଥିଲି, ବାକି କିନି ଭାବିଥିବ କାଣା ହେସି କାଣା। ତ ମୋର୍ ଦେହ ଭଲ୍ ହେଲେ ମୁଇଁ ଭିଡ଼ିଓ କର୍ମି ବୋଲିକରି ଭାବୁଥିଲି। ତାପରେ ମୋର୍ ଭାଇର ଆକ୍ସିଡେଣ୍ଟ ହେଇଗଲା ବୋଲେ ଆଉ ମୁଇଁ ମୋର୍ ଦେହକେ ମୁଇଁ କିଛି ବି ଯତନ ନାଇଁ କରିପାରିଲି। ଯେନ୍ ଯତନ ଟିକେ ଟିକେ କରୁଥିଲି, ଯତନ ବୋଲେ କାଣା, ଟିକେ ଭଲ୍ କରି ଖାନା ପିନା ଇ ସବୁ ଜିନିଷ୍ ମାନେ କରୁଥିଲି। ବାକି କିନି ଇହାଦେ ଆଉ ସେତେ ବି ନାଇଁ କଲିନ। ସେ ତାକେ ଝୁରି ଝୁରି କରି ମତେ ପୁରା ପାଗଲ ହେଇଗଲାନ। ତ ଏଇଟା କାଲି ଆଉ ଆଜିକା ଟିକେ ମତେ ଭଲ୍ ଲାଗିଛେ ବୋଲେ ମୁଇଁ ଭାବିଲି ୟୁଟ୍ୟୁବ୍କେ ହେଲେ ଆଏସି ଯେ ଟିକେ ଦେହର ଯତନ ଫତନ ଟିକେ ନେଇପାରମି ଆଉ ଟିକେ ଭଲ୍ ଲାଗ୍ବା, ଭୁଲବାର୍କେ ଟିକେ ଚେଷ୍ଟା କର୍ମି ବୋଲି ଭାବଲି। ଆଉ ଫେର୍ ୟୁଟ୍ୟୁବ୍ଟା ଷ୍ଟାର୍ଟ କରିଛେଁ ଭିଡ଼ିଓ କରବାର୍ଟା। ତ କେନ୍ତା ଦିଶୁଛେ ଟିକେ ଇଗ୍ନୋର କରବେ, ଭଲ୍ ନାଇଁ ଦିଶବାର୍ ବୋଲିକରି ଫେର୍ ଖରାପ କମେଣ୍ଟ ନାଇଁ କରବେ ନ। ତ ଏତେ ଜିନିଷ୍ ଅଛେ କହେବାର୍କେ, ବାକି କହି ନି ହୁଏ ସବୁ ଜିନିଷ୍ କ୍ୟାମେରାରେ। ଆଉ ଯାହାକେ କହେମି ବୋଲିକରି ଭାବୁଛେଁ ସେଟା ମୋର୍ ମା ଘରର୍ ଫ୍ୟାମିଲି ଲୋକ୍, ତ ସେମାନେ ବି ବହୁତ ବଡ଼ ଲସ୍ଟେ ତାକର୍ ଇହାଦେ ହେଇଯାଇଛେ। ମୋର୍ ଭାଇ ପଲେଇଗଲା ଛାଡ଼ିଗଲା, ତ ସେମାନେ ସେଇ ଚିନ୍ତାରେ ଅଛନ୍, ମୋର୍ କାକିର ଚିନ୍ତାରେ ଅଛନ୍। ତ କାଣା କହେବି, କାହାକେ କହେମି, କିଛି କହି ନାଇଁ ପାରବାର୍। ମନ୍ ଭିତରେ ଭିତରେ ଖାଲି ମୁଇଁ ଘାରି ହଉଛେଁ। ଆଜ୍ଞାକୁ କହିଲେ ବି ଆଜ୍ଞା ପୁରା ଟେନସନ୍ ହଉଛନ୍ ଯେ ତୁଇ ଖାଲି ସବୁବେଳେ ତୋର୍ ଦୁଃଖ ଖାଲି ଏଇଟା କରୁଛୁ ନ ବୋଲିକରି। ତ କାହାକେ କହି ନି ପାରବାର୍ ଇହାଦେ। ତ ଛାଡ଼ୁନ୍, ସେଟା ମୁଇଁ ଆପଣମାନଙ୍କୁ କିଛି ବି ସେୟାର ନାଇଁ କରେନ। ଆଉ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଇହାଦେ ମୁଇଁ କର୍ମି ଅରୁଆ ଭାତ ରାନ୍ଧମି ଆଉ ଡାଲମା କର୍ମି, ଆଉ ତାପରେ କାଣା କର୍ମି କାଣା ଯେ ମୁଇଁ ବି ନି ଜାନି। ଆଉ ବହୁତ ଦିନ ହେଲାନ ଭଲ୍ ତୁନ୍ ଶାଗ୍ ବି ମୁଇଁ ରାନ୍ଧବାର୍ ନାଇଁ, କିଛି ନାଇଁ। ତ ଦେଖ୍ମି ଇନୁ ଇଆଡ଼କେ ଭଲ୍ କରି ମୁଇଁ ଚଲ୍ମି ବୋଲେ ମୁଇଁ ଆପଣମାନଙ୍କୁ କିଛି କିଛିଟା ସେୟାର କର୍ମି। ଆଉ ହେବା ବୋଲେ କର୍ମି ବୋଲୁନ୍ ତ, ନାଇଁ ଯଦି ମୋର୍ ତାକତ୍ ନାଇଁ ହେଲା ବୋଲେ ମୁଇଁ କିଛି ଆପଣମାନଙ୍କୁ ସେୟାର ନାଇଁ କରିପାରେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍ ଆପଣମାନେ।
ତ ମୁଇଁ ସିଆଡ଼େ ବସେଇ ଦେଇଛେଁ ଭାତ୍, ଆଉ କିନି ନାଇଁ, ଭାତ୍ ବସେଇ କରିକିନି ହେଇଗଲା, ତାପରେ ମୁଇଁ କଟା ଛଟା କରୁଛେଁ। ଆଉ ଆଜିକା ଖାଲି ଡାଲମା ରାନ୍ଧମି, ଆଉ କିଛି କିଛି ବି ତୁନ୍ ନାଇଁ ରାନ୍ଧେ। ଆଉ ଡାଲମାରେ ହିଁ ଆଜ୍ଞା ଖାଇଦେମା ବୋଇଲେ, ଯେନ୍ତା କି କିନି ଗୁଟେ ଅନ୍ନକୂଟ ଦଉଥିସନ୍ ଯେ ଭାତ୍ ଆଉ ଡାଲମା ଦଉଥିସନ୍, ଅରୁଆ ଭାତ ଆଉ ଡାଲମା, ହେନ୍ତା ଖାଇଦେମା ବୋଇଲେ। ତ ମତେ ଭଲ୍ ହେଲା। ଆଉ ଇହାଦେ ମୁଇଁ ଭଲ୍ କରି କହେବାର୍ ଗଲେ ମୁଇଁ ଭଲ୍ କରିକିନି ତୁନ୍ ଶାଗ୍ ରନ୍ଧା ବଢ଼ା ମୁଇଁ କିଛି ବି ନାଇଁ କରବାର୍, ଯେତେ ମତେ ମୋର୍ ଦେହଟା ଖରାପ୍ ଅଛି ଯେ। ତ ହେଥିର୍ଲାଗି ବୋଲିକରି ସବୁବେଲେ ଚେଷ୍ଟା କରୁଛେଁ ଭଲ୍ ତୁନ୍ ଗୁଟେ ହିଁ ରାନ୍ଧମି ଆଉ ଭଲ୍ କରି ଗୁଟେ କରି ଖାଏମୁ। ଆଉ ପାଞ୍ଚଟା ଛଅଟା ତୁନ୍ ରାନ୍ଧମି, ଭଲ୍ ନାଇଁ ଲାଗୁଥିବା, ଅନ୍ଧୁଡ଼ ମନ୍ଧୁଡ଼ କରି ରାନ୍ଧବ, କେଁ ଲାଭ ଦେବା? ହେଥିର୍ଲାଗି ବୋଲିକରି ଗୁଟେକେ ପୁରା ଭଲ୍ ପୁରା ମନ୍ ଧ୍ୟାନ୍ ଦେଇକରି ରାନ୍ଧମି ବୋଲିକରି ଭାବୁଛେଁ ଆର୍ ହେନ୍ତା ହିଁ କରୁଛେଁ। ତ ଦେଖୁନ୍, ଡାଲମାରେ ମୁଇଁ ଇଟା ଦେମି ବାଇଗନ୍, ଆଲୁ, ପୁଟଲ୍, ଝୁଲେର୍, ଆଉ କାଣା ଦେମି, ଆଉ କିଛି ନାଇଁ ଦିଏ। ତ ଏତ୍କି ଜିନିଷ୍ ଦେମି, ପାତଲଘଟା ଦେଇକରି ମୁଇଁ ରାନ୍ଧମି ବୋଲିକି ଭାବୁଛେଁ। ତ ଦେଖୁନ୍, ଏଇଟା ମୁଇଁ କାଟି କୁଟା ଦେଲି ସବୁ, ଆଉ ଫେର୍ ଏଇଟା ମୁଇଁ ପଲେଇ ଆସ୍ଲି ରନ୍ଧା ଘରକେ। ପ୍ରେସର୍ରେ ଏଇଟା ମୁଇଁ ଦେଇ ଦେଉଛେଁ, ପାଏନ୍ ଦେଇଦେଲି, ତାପରେ ଏଇଟା ହଲ୍ଦି ଦେଇ ଦେଇଛେଁ। ଆଉ ବହୁତ ଦିନ ପରେ ମୁଇଁ ଷ୍ଟାଣ୍ଡ ଫ୍ୟାନ୍ ଲଗା ଲଗି କରୁଛେଁ। ଆଉ ଘର୍ ଦ୍ୱାର ଦେଖିପାରୁଥିବେ, ସବୁ ଜିନିଷ୍ ପେରାଲା ହେଇକରି ଅଛେ। ଆଉ ମୁଇଁ ଯେନ୍ ଦିନ ସଫା କରସି ନି, ସେଦିନ ମୁଇଁ ଭିଡ଼ିଓ ନାଇଁ କରି। ବାକି ଇଟା ଆଜିକା କେନ୍ତା ହେଲା କାଣା ଯେ ମୁଇଁ ଭିଡ଼ିଓ ଟିକେ କରିଦେଲି। ବାକି କିନି ହେତେ ଭିଡ଼ିଓ ମୋର୍ କରବାର୍ ଇଚ୍ଛା ବି ନାଇଁ ଥାଇ ନା। ତ ବାକି ଦିନ କିନି ସଫା ହିଁ କରୁଥିଲି ଆଜ୍ଞା, ନାଇଁ ତ କରିଦିଅନ୍, ନାଇଁ ତ ମୁଇଁ କରୁଥିଲି। ଆଉ ଇଟା ତ ପୂଜା ପାଠ ଆମର ଚାଲିଛେ। କେଁ ପୂଜା ଚାଲିଛେ, ଯଦି ମୁଇଁ ଭିଡ଼ିଓ ମାନେ କର୍ମି ବୋଲେ ଆଗକେ ମୁଇଁ କହେମି। ବାକି ଇହାଦେ ଇଥିନ୍ ନାଇଁ କହେନ, ଇଥିନ୍ ତ ନାଇଁ କହି କେନ୍ସିରେ ବୋଲେ ଭଏସ୍ ଓଭର୍ ହେଲେ କାଣାକେ ଦେମି। ତ ଦେଖୁନ୍, ଏଟା ଦିଶା ବି ପଲେଇ ଆସିଛେ ମନକେ, ଆଉ ପଚରଉଥିଲା କାଣା ଦେଇକି ରାନ୍ଧୁଛ, କାଣା କରୁଛ ବୋଲିକରି। ତ ମୁଇଁ ସେଦିନ ପାତଲଘଟା ଯୋଡ଼େ ଗୁଟାଟା ଲଗେଇଦେଲି। ତାପରେ ମୁଇଁ ଏଥିନ୍ ଦେଇଦେଲି ନୁନ୍ ଆଉ ସବୁ କାଣା କି ତୁନ୍ ଶାଗ୍ ଯେତେ ବି କାଟିଦେଲି ସବୁ ଦେଇଦେଲି। ଆଉ ନୁନ୍ ଟିକେ କମ୍ ଲାଗିଛେ, କମ୍ ଦେସି ମୁଇଁ ଜାନିକରି। ତ ଏଟା ମୁଇଁ ବସେଇଦେଲି।
ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଗ୍ରାଇଣ୍ଡର କେନ୍ତା ହେଇଛେ ଦେଖିଦେବେ ଏଟା। ଦେଖୁନ୍, ଏଟା ଏନ୍ତା ଖୁଲି ଯାଇଛେ। ଆଉ ମୁଇଁ ଇହାଦେ ଜିରାକେ ଭାଜି ଦେଇଛେଁ, ବାକି ଭାଜବାର୍ ଲାଗି କିଛି ନାଇନ, ବଡ଼ଟା ବି ମଇଲା ହେଇଛେ। ଆର୍ ମତେ ଇହାଦେ ଏଇଟା କରବାର୍ ଅଛି, କାଣା କି ଜିରା ଟିକେ ଚୁରବାର୍ ଅଛେ। ତ ମୁଇଁ କେନ୍ତା ଚୁରୁଛେଁ ଦେଖୁନ୍। କାଣା ଦେଖୁନ୍, ଘରେ ସିଲ୍ ନାଇନ, କିଛି ନାଇନ ବୋଲେ ମୁଇଁ ହିଁ ଚୁରି ଦଉଛେଁ। ଆର୍ ଇହାଦେ ଏନ୍ତା କାମ୍ ଚଲାବାର୍କେ ପଡ଼ବା। ତ ଯେନ୍ ମାନେ ବି ସିଲ୍ ସୁଲା ନାଇଁ ରଖିଲେ ଏନ୍ତା ଆଡ଼ଜଷ୍ଟ କରବେ, ମୁଇଁ ତ ଏନ୍ତା ଆଡ଼ଜଷ୍ଟ କରସି। ଦେଖୁନ୍, ହେଇଗଲା ଏଇଟା, ଘେକେ ହେଇଗଲା ଗୋଟେ ସେକେଣ୍ଡରେ, ଥରେ ଖାଲି ଏନ୍ତା ଏନ୍ତା କରିଦେଲି ଯେ। ତ ସବୁକେ କରିଦେମି ନ, ଆଉ ନାଇଁ ରଖେନ, ଗ୍ରାଇଣ୍ଡର ନାଇଁ ହେଲେ ବି ଚଲବା। ତ ଚାଲୁନ୍ ଫେର୍ ମୁଇଁ କରିଦେସି ଏଟାକେ। ଦେଖୁନ୍ କେତେ ଭଲ୍ ହେଇଛେ ଯେ, ପୁରା ପୁରା ଠିକ୍ ପୁରା ହେଇଛେ।
ତ ରେଡ଼ି ହେଇଗଲା ମୋର୍ ଡାଲମା, ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍। ତାର୍ ଉପରେ ମୁଇଁ ଏଟା ଜିରା ପାଉଡ଼ର ଦେଇ ଦେଇଛେଁ, ଧନିଆ ପତର୍ ଦେଇ ଦେଇଛେଁ, ସବୁ ଜିନିଷ୍ ଦେଇ ଦେଇଛେଁ ବୋଲେ ବହୁତ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଇଟା ତାପରେ ଖାନା ପିନା କରି କୁରା ସାଇଲୁ। ଆଉ କିନି ଦୁଇପହରେ ମୁଇଁ ଦେଖିଲି ଯେ କିନି ପୁରା ଚାଟି କିନି ଦିଶାର ସାର୍ଟ ପ୍ୟାଣ୍ଟ ଇ ଡାଲା ତେନ୍ କିନି ବହୁତଟେ ହେଇଛନ୍। ବାହାରେ ମୁଇଁ ଦେଖିଲି କେନ୍ତା ଏନ୍ତା ହେଇଛେ ବୋଲିକରି ବୋଇଲେ କିନି ଯେତେବେଲେ ଦେଖିଲି, ଦେଖୁନ୍, ଏଟା ସବୁ ଫିର୍ ମୁଇଁ ବାହାର କରୁଛେଁ। ଆଉ ଡାଲା ତେନ୍ ପୁରା ପେକ୍, ପୁରା ପେକ୍ ଥିଲେ। ଆଉ ଦିଶାକେ ଦେଖା ବୋଲେ କେନ୍ତା ଦେଖୁନ୍, କେନ୍ତା ଦେଖଉଛେ ଯେ ଆପଣମାନଙ୍କୁ ଦିଶଲା ବେଲେ ନାଇଁ ଚାଟିଥିଲେ କି କାଣା ଥିଲେ ଯେ। ଆର୍ କ୍ୟାମେରାକେ ଏତେ ମାତ୍ରାରେ ସେ କିନି ହଲଉଥିସି ଆଉ ଇଆଡ଼୍ ସିଆଡ଼୍ କରୁଥିସି ଯେ କିନି ମୁଇଁ ଯେତେବେଲେ ଏଡ଼ିଟ୍ କରସି କିନି ମତେ ବହୁତ ରାଗ ଲାଗ୍ସି କି କାଣା କରିଥିସି ଛୁଆ ଯେ କିନି ଭାବି ବି ନାଇଁ ପାର। ତାର୍ ମନ୍କେ ମନ୍ ସେ କିନି କ୍ୟାମେରାର ସେ ଚେଞ୍ଜ କରୁଥିବା, କାଣା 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 କରୁଥିସି ଯେ ଆମେ ତ ହେତେ ଧ୍ୟାନ ନାଇଁ ଦେଇପାରୁ ତାର୍ କଥାକେ। ତ ଏଇଟା ଦେଖୁନ୍, ମୁଇଁ ପୁରା ସବୁ ଝାରି ଝାରି କରିକିନି ଥୁଇ ଦଉଛେଁ। ଆଉ ଖରାରେ ମୁଇଁ ଦୁଇପହର ସାରା ପୁରା ପକେଇ ଦେଇଥିଲି। ଆଉ ଏଇଟା ଘଣ୍ଟେ 2 ଘଣ୍ଟା ଏନ୍ତା ଶୁଇଲୁ, ଆଉ ତାପରେ ଯାଇକି ମୁଇଁ ଦେଖିଲି କେନ୍ତା ହେଇଛେ ବୋଲିକରି। ତ ଦେଖିପାରୁଥିବେ କେନ୍ତା ତାର୍ ଗତି ରୂପ କରୁଛେ ଛୁଆ ଯେ, ହାତ୍କେ ଏନ୍ତା ଦେଖଉଛେ, କାଣା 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 କରୁଛେ, ମତେ ଦେଖଉଛେ। ଏନ୍ତା ଖେଲୁଥିସି ସେ ସବୁବେଲେ କ୍ୟାମେରାରେ ଆଗଡ଼େ, ଏନ୍ତା ସବୁବେଲେ ସେ ଖେଲୁଥିବାନ। ତାପରେ ଏଟା ଦେଖୁନ୍, ହେଇଗଲା କେତେ 5 ବଜେ ଟାଇମ୍। ଆଉ ଆଜ୍ଞା ଯାଉଛନ୍ ଏଟା କାଣା ମୋର୍ ଗ୍ରାଇଣ୍ଡର ଡବା ସଜେଇ ଯାଉଛନ୍। ଦିଶା ଏଟା ପଢ଼ବା ଏଥର ବୋଲେ ତାର୍ ବହି ପତର ଥୁଇଥିଲା ହେନୁ। ତ ଦେଖିପାରୁଥିବେ କେନ୍ତା ହେଇଛେ ଯେ ଗ୍ରାଇଣ୍ଡର ଡବାଟା। ଆଉ ମୁଇଁ ବେଶୀ କିଛି ଆଜିକା ଭିଡ଼ିଓ ନାଇଁ ସୁଟ୍ କରିନ, ଆପଣମାନଙ୍କୁ ମୋର୍ କଥା ଖାଲି କହିଛେଁ, ମୋର୍ ଦୁଃଖର୍ କଥା। ମୋର୍ ବୋଲେ ପୁରା କହି ହେଇଯାଏସି, ଯେତେବେଲେ ନାଇଁ କହେ କେନ୍ ଜିନିଷ୍ଟେ ବୋଲୁଥିବ, କହି ହିଁ ହେଇଯାଏସି, ନାଇଁ ସେୟାର କରେ ବୋଇଲେ ବିଲ। ତ ଏଇଟା ଦେଖୁନ୍, ଆମ୍ ବି ଥିଲା ବେଲେ ମୁଇଁ ଆମ୍କେ ବି ଟିକେ ଟିକେ ସବୁ ଟିକେ ଟିକେ ଭିଡ଼ିଓ ସୁଟ୍ କରିଛେଁ। ରାତି ତ କଣ୍ଟିନ୍ୟୁ କରମି ବୋଲିକରି ଭିଡ଼ିଓ। ଦେଖୁନ୍ କାଣା ହେଲା ଇହାଦେ ଆଗ୍କେ ଯେ ଆପଣମାନେ ଜାନବେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଇଗଲାନ 7 ବାଜିଲାନ, ଆଉ ଅନ୍ଧାର ନାଇଁ ହେବାର୍ ତାଲି, ବେଲ୍ ଟିକେ ଅଛେ ତାଲି। ଆଉ ଇହାଦେ ଏନ୍ତା ବୋଲେ ମୁଇଁ ଯେନ୍ତା କି କହେସିଁ ଯେ କିନି କହିଥିଲି ଗୁଟେ ଭିଡ଼ିଓରେ, ଗଲା ଭିଡ଼ିଓରେ ଯେ ଯେତେବେଲେ ବେଲେ ମୁଇଁ ଭିଡ଼ିଓଟା ଗୁଟେ କର୍ମି ବୋଲଯାଏନି, ସେତେବେଲେ ଗୁଟେ ଜାଣା ହେଲେ ଗୁଟେ ଅସୁବିଧାଟେ ହଉଛେ, ଯେନ୍ ବାବଦରେ ହେଲେ ଗୁଟେ ମୋର୍ ଅସୁବିଧାଟେ ହଉଛେ।
ତ ହେନ୍ତା ଅସୁବିଧାଟେ ମୋର୍ ହେଲା। ଅସୁବିଧା ହେଲେ ମୋର୍ କିଛି ନାଇଁ ହେଇ, ବାକି ମତେ ଖରାପ୍ ଲାଗ୍ଲା। ବେଲେ କିନି ଦେଖ୍ବ, ଜଣେ ଜଣେ କିନି ଥିସନ୍ ଯେ ସେତାର୍ ଲାଗି ତମେ ଦୁନିଆରେ ଲାଗି ଲଢ଼ି ଯାଇଥିବ ଆଉ ସେ ମୋର୍ ନିଜର୍ ଏ ବୋଲିକରି ଭାବି ଦେଇଥିବ, ଲେକିନ୍ କିନି ସେମାନେ ହିଁ କିନି ସେ ଦୁନିଆ ବାଲେକର୍ ସାଙ୍ଗେ ମିଶିକରି ତମକୁ ବହୁତ କଥା କହେବେ, ତମର୍ ଏଗେନଷ୍ଟରେ ଯିବେ ଆଉ ହଁ, ହେ କାଁ କର୍ବା ଯେ ବୋଲିକରି କହେବେ। ଲେକିନ୍ ସେମାନେ ସେ ଜିନିଷ୍ଟା ଭୁଲି ଯାଇଥିସନ୍ ଯେ ନାଇଁ, ଯେତେବେଲ୍କେ ଇ ଦୁନିଆ ବାଲେ ଏନ୍ତା କରୁଥିଲେ ଆଉ ସେତେବେଲ୍କେ ଆମର୍ ସାଙ୍ଗେ ଇ ଥିଲା ବୋଲିକି ନାଇଁ ଭାବନ୍। ତ ଇହାଦେ ମୁଇଁ ସେ ସବୁ ଏଇଟା ଡିସ୍କସନ୍ କରାକରି ଚାଲିଥିଲା ଫୋନ୍ରେ। ତ ମୋତେ ବହୁତ ଖରାପ ଲାଗଲା ପୁରା, ମୋତେ ବହୁତ ବହୁତ ବହୁତ, ମୁଇଁ ଇହାଦେ ପୁରା ମନ୍ ଯାହାତେଲ୍ କାନ୍ଦିଛେଁ, ବହୁତ ମନ୍ ଯାହାତେଲ୍। ତଥାପି ବି ଇହାଦେ ମୁଇଁ ଭାବଲେ ପୁରା ମୋର୍ ଆଖିନୁ ଲହ ପଲେଇ ଆସିଛେ। ବାକି କିନି ଖରାପ ଲାଗ୍ସି ନିଜର୍ ଲୋକମାନେ ଯେତେବେଲେ କିନି ଏନ୍ତା ଧୋକା ଦେଲା ଟାଇପ୍ର କରସନ୍ ଯେ ତମେ ସେ ତାର୍ ଲାଗି ଲାଗିଥିବ, ଲେକିନ୍ ତମର୍ ବେଲ୍କେ ନିଜର୍ ତ ମୋର୍ ତ କେନ୍ତା କିଛି କିଏ ମୋର୍ ସାଙ୍ଗେ ଲାଗ, ମୋର୍ ଲାଗି ଲାଗ କାହାକେ ବି ନାଇଁ ବଲବାର୍। ଲେକିନ୍ ଯେ ତମକୁ ଖରାପ ବୋଲିଛେ, ଯେ ତମର୍ ନିଜର୍ ନାଇଁ ସେ ତାର୍, ଯେ ତମର୍ ସବୁବେଲେ ଅସୁବିଧା ଚାହିଁଛି, ସେତେବେଲ୍କେ ଯଦି ତମର୍ ଜଣେ ସପୋର୍ଟ କରିଛେ ବେଲେ ତାର୍ ସେ ଟିକେ ଭାବବାର୍ କଥା ଯେ ନି, ମତେ ଇ ଏନ୍ତା ଏନ୍ତା କରିଥିଲା, ଇ ତାର୍ ପଲଟିଆ ହେଇଥିଲା ବୋଲିକରି ଭାବବାର୍ କଥା। ଲେକିନ୍ ଲୋକ୍ ନାଇଁ ଭାବବାର୍। ବହୁତ ବହୁତ ଇଟା ହଉଛେ। ଆଗ୍କେ ମୁଇଁ ବତାମି, ଇହାଦେ ନାଇଁ ବତେ, ବର୍ଷେ 2 ବରଷ ଗଲେ ମୁଇଁ ଯେତେବେଲେ ଯଦି ଥିମି, ମୋର୍ ଜୀବନ ଯଦି ଥିବା ବେଲେ କାଣା କଥା ହେଇଛେ ମୁଇଁ ହେତେବେଲ୍କେ ସେୟାର କର୍ମି। ଇହାଦେ ତ ଜନା ନାଇଁ ଯେ ବର୍ଷେ 2 ବରଷ ତ କାଣା ଘଟ୍ବା ଯେ। ଇହାଦେ ଆଜିକେ ଦେଖିଲେ ଏନ୍ତା ଜିନିଷ୍ ମାନେ ଅଛେ ଯେନ୍ଟାକି କିଛି ବି ସେୟାର ନାଇଁ କରି ହେବାର୍, ଖାଲି ଆତ୍ମାଟା କାନ୍ଦୁଛି। ଆଜ୍ଞାକୁ କହିଲେ ବୋଲେ ଆଜ୍ଞା କିଛି ବି ରିଆକ୍ସନ୍ ନାଇଁ ଦଉନ୍, କିଛି କିଛି ରିଆକ୍ସନ୍ ନାଇଁ। ହଁ, ତୁଇ ତୋର୍ ପ୍ରୋବ୍ଲେମ୍ ସଲ୍ଭ କରୁଥା ବସନ୍, ମୁଇଁ ମୋର୍ ପ୍ରୋବ୍ଲେମ୍କେ ମୁଇଁ ସବୁବେଲେ ମୁଇଁ ନିଜେ ହିଁ ସଲ୍ଭ କର୍ସି। ତ ହେନ୍ତା କହୁଛେଁ, ମନ୍ ଭିତରୁ କୋହଟା ବାହାରି ଯାଉଛେ। ତ କାଁ କର୍ମା, ଦୁନିଆକେ କେତେବେଲେ କିଏ ନିଜର୍, କିଏ କେତେବେଲେ ପରର୍ ଯେ କିନି କେତେବେଲେ ଜାନି ନାଇଁ ପାରନ୍, କେତେବେଲେ ବି ଜାନି ନାଇଁ ପାରନ୍। କାଁ କର୍ମା କହୁନ୍, ମୋର୍ ଲାଇଫ୍ରେ ବି ଆଜିକା ହେନ୍ତା ଜିନିଷ୍ଟେ ଆସିକରି ହେବା ବୋଲିକି ମୁଇଁ କେବେ ନା ଭାବିଥି। କାଁ କର୍ମା, ଯେନ୍ଟା ଭଗବାନ କରବାର୍ ଥିସି କରୁଛନ୍। ଭିଡ଼ିଓ କର୍ବାର୍କେ ବହୁତ ବହୁତ ଡର୍ ଲାଗୁଛେ ଭିଡ଼ିଓ କର୍ବାର୍କେ। ଯେତେବେଲେ ଗୁଟେ ଭିଡ଼ିଓ କର୍ମି ବୋଲେ ଜାଣା ହେଲେ ଗୁଟେ ଘଟଣାଟେ ଘଟି ଯାଉଛେ, ଦୁର୍ଘଟଣା ହଉ, ଘରର୍ ଝଗଡ଼ା ଝାଟି ହଉ କି ପର ଲୋକର୍ ସାଙ୍ଗେ ଝଗଡ଼ା ଝାଟି ହଉ, ଜାଣା ବି ହଉ ଗୁଟେ ହଉଛେ। ମତେ ତ ଆଉ ଆସ୍ ନାଇଁ ଲାଗ୍ବାର୍ ମୁଇଁ କେବେ ଭିଡ଼ିଓ କର୍ମି ବୋଲିକରି। ବୋଧେ ଆଜ୍ ମୋର୍ ଲାଷ୍ଟ ଭିଡ଼ିଓ ଏ।